ମୋତେ କେତେବେଳେ ବି ଗୋଟିଏ ମିନିଟ୍ ସମୟ ଶୋଇବା ପାଇଁ କି ବସିବା ପାଇଁ ହୁଏନି। ମୁଁ ସବୁବେଳେ କାର୍ଯ୍ୟରେ ଥାଏ। ଭାବୁଛି ଏମିତିକା ଭଲ ପାଇବା ଯଦି ଆପଣମାନଙ୍କର ରହିବ, ନିହାତି ଭାବରେ ରହିବ, ମୁଁ ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଦେବି।
ସଜ ଫୁଲ ପରି ନିଖୁଣ ତୁ ଭାରି, କଥା ତୋର କୁହୁତାନ, ତୋ ପାଖରେ ମୋର ଚିରି ଉଡ଼ି ଯାଏ ପୃଷ୍ଠା ପୃଷ୍ଠା ଅଭିମାନ। କେଡ଼େ ମିଠା ମହକ ଏଇ ପବନ ଯାକ, ପାଖ ଦେଇ ଚାଲି ଯାଉ ତୁ ଯୋଉଦିନ, ଏ ସବୁର ତୁ କାରଣ, ଏ ସବୁର ତୁ କାରଣ।
ଲାଜ ଧରି ଭିଡ଼ି ପାରେ ନାହିଁ ବଢ଼ି, ପାଦ ମୋର ତୋ ଯାଏ, ଛାତକୁ ଆସିଲେ ଜହ୍ନ ପଚାରୁଛି ତୁ ମୋର ହବୁ କିଏ?
ସବୁ ସମୟରେ ଆପଣମାନେ ବି ଦେଖିଛନ୍ତି, ଡିରେକ୍ଟର ହଉ, ଆର୍ଟିଷ୍ଟ ମାନେ ଅନ୍ୟ ଅନ୍ୟ ଜାଗାରେ ପାଳନ କରନ୍ତି, କିନ୍ତୁ ମୁଁ ଫାଇନାଲି ଏଇ ବ୍ଲାଇଣ୍ଡ ଆସୋସିଏସନ୍ର ପାଳନ କରେ। କାହିଁକି ନା ମୁଁ ଗୋଟିଏ ମେସେଜ ଲେଖିଥିଲି ମଧ୍ୟ, ଆଲୁଅକୁ ଅନୁଭବ କରିପାରୁଥିବା ମଣିଷମାନେ, ଆଲୁଅକୁ ଦେଖିନଥିବା ମଣିଷମାନେ, ସେମାନେ ଅନୁଭବ କରିପାରନ୍ତି, କିନ୍ତୁ ସେ ଆଲୁଅକୁ କେବେ ଦେଖିନାହାନ୍ତି। ତ ସେଇମାନଙ୍କ ସହିତ ମୁଁ ପାଳନ କରେ। ଆଉ ଏଭଳି ଦିନରେ ଆଜି ମୋର ଦୁଇଟି ଗୀତ ରିଲିଜ୍ ହେଇଛି, ଯେଉଁଟାକୁ ରହିଛି ତୁମ ପାଇଁ ମହାଜାଗର। ଯେହେତୁ ଜାଗର ରାତି ଆମେ କୁହନ୍ତି, ସେଇ ଜାଗର ରାତିରେ ସମସ୍ତେ କୁହନ୍ତି ତୁମ ପାଇଁ ମହାଜାଗର, ସେଇ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ, ସେଇ ଶିବଙ୍କ ପାଇଁ ତ ମହାଜାଗର। ତ ତେଣୁ ଆଉ ଏକ ଗୀତ ଏସବୁର ତୁ କାରଣ, ଏକ ସୁନ୍ଦର ରୋମାଣ୍ଟିକ୍ ଗୀତ। ଯେହେତୁ ଗୋଟେ ଭାଲେଣ୍ଟାଇନ୍ ୱିକ୍ ଥିଲା ଯେ ଫେବୃଆରୀ 14 ଯାଇଛି କାଲି, ଆଜି 15 ତାରିଖ। ତ ବିଭିନ୍ନ ସମୟରେ ଆମେ ଚିନ୍ତା କରିଥାଉ କେମିତିକା ଗୀତ ଦେବୁ। ତ ସେଥିପାଇଁ ମଧ୍ୟ ଏସବୁର ତୁ କାରଣ ଏକ ସୁନ୍ଦର ରୋମାଣ୍ଟିକ୍ ଗୀତଟିଏ, ଯେଉଁଥିରେ ଅଭିନୟ କରିଛନ୍ତି ରାଜ ଆଉ ତା ସହିତ ଲଭଲିନା, ଦୁଇ ଜଣ ଅଭିନୟ କରିଛନ୍ତି। ଆଉ ଯଦି କହିବି ଶିବଙ୍କ ଗୀତଟି ଯେଉଁ କହିବି, ଆଦିରେ ଏ ଗୀତରେ ଅଭିନୟ କରିଛନ୍ତି, ଯେମିତି ସମସ୍ତେ ଜାଣିଛନ୍ତି ମାଙ୍କେ ଆଉ ତାଙ୍କ ବାପାଙ୍କୁ ସମସ୍ତେ ଜାଣିଛନ୍ତି, ସେ ଦୁଇ ଜଣ ଅଛନ୍ତି, ରିତେଶ ଅଛି, ରାଜ ଅଛି, ତା ସହିତ ସୌମ୍ୟ ସିଏ ଅଛନ୍ତି। ଆଉ ଯଦି କହିବି ଅନ୍ୟମାନେ, ମୁଁ ସବୁବେଳେ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଦିଏ। ଯେମିତି ରାଜର ଗୋଟେ ଟିମ୍ ଅଛନ୍ତି, ପ୍ରେମ ହଉ, ତପନ ହଉ, ଏମିତି ସମସ୍ତେ ପାଖାପାଖି ସପୋର୍ଟ କରିଥିଲେ। କାରଣ ମୁଁ କୁହେ ଗୋଟେ ନିର୍ଦ୍ଦେଶକ ହିସାବରେ ଏକା ମୁଁ କିଛି ନୁହେଁ। ଆଉ ସବୁଠୁ ଧନ୍ୟବାଦ ଦେବି ମୋର ପ୍ରଯୋଜକ ଯିଏ ଅଛନ୍ତି ସୁଜିତ ଭାଇ, ଆକାଶ ଭାଇଙ୍କୁ ଧନ୍ୟବାଦ ଦେବି, କାରଣ ଏତେ ଗୋଟେ ବଡ଼ ପଦକ୍ଷେପ ନେଇପାରିଲେ, ଚିନ୍ତା କରିପାରିଲେ। ଆଉ ଏ ଗୀତକୁ ଯିଏ କଣ୍ଠଦାନ କରିଛନ୍ତି ଆକାଶ ଭାଇ, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ ମଧ୍ୟ କରିଛନ୍ତି। ଆଉ ତା ସହିତ ମଧ୍ୟ ଏସବୁର ତୁ କାରଣ ଯେଉଁ ଗୀତଟି, ପ୍ରୀତି ଆଉ ଆକାଶ ଭାଇ ଦୁଇ ଜଣ ମଧ୍ୟ କଣ୍ଠଦାନ କରିଛନ୍ତି। ତେଣୁ ଆଶା କରିବି ଆପଣମାନେ ଯେମିତି ଲଗାତାର ଭଲ ପାଇବା ମୋତେ ଦେଇ ଚାଲିଛନ୍ତି, ବୋଧହୁଏ ଯେମିତି ୟା ପୂର୍ବରୁ ଯେଉଁ ମୋର ଅଭିନେତା ଅଭିନେତ୍ରୀମାନେ କହୁଥିଲେ ଯେ ମୋତେ କେତେବେଳେ ବି ଗୋଟିଏ ମିନିଟ୍ ସମୟ ଶୋଇବା ପାଇଁ କି ବସିବା ପାଇଁ ହୁଏନି, ମୁଁ ସବୁବେଳେ କାର୍ଯ୍ୟରେ ଥାଏ। ଭାବୁଛି ଏମିତିକା ଭଲ ପାଇବା ଯଦି ଆପଣମାନଙ୍କର ରହିବ, ନିହାତି ଭାବରେ ରହିବ, ମୁଁ ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଦେବି। ଘାଣ୍ଟି ସାରିଲାଣି, କାରଣ ଆମେ ପ୍ରଥମେ ଯେତେବେଳେ ଗୀତ ରିଲିଜ୍ ଆମେ କରିଥିଲୁ, ସେଟା ପାଖାପାଖି 7 ଘଣ୍ଟା 8 ଘଣ୍ଟାରେ ପାଖାପାଖି 1 ଲାଖ ଏବଭ କ୍ରସ୍ କରିଥିଲା। ଇନଷ୍ଟାଗ୍ରାମରେ ମଧ୍ୟ ଇଏ ଗୀତ ବହୁ ମାତ୍ରାରେ କି ରିଲ୍ସ ମଧ୍ୟ ଚାଲିଛି। ତେଣୁ ଆଶା କରିବି ଏମିତିକା ଭଲ ପାଇବା ଦେଇଛନ୍ତି। ଯେହେତୁ ସୋସିଆଲ ମିଡ଼ିଆ, ସମସ୍ତେ ଆଜି ମନ୍ଦିରକୁ ଯେଉଁମାନେ ଯାଉଛନ୍ତି, ମନ୍ଦିରକୁ ଯାଇକି ଆସିବା ପରେ ମଧ୍ୟ ଯେଉଁ ତୁମ ପାଇଁ ମହାଜାଗର ଗୋଟିଏ ଗୋଟିଏ ରିଲ୍ସ କରନ୍ତୁ, ସୁନ୍ଦର ସୁନ୍ଦର ରିଲ୍ସ କରନ୍ତୁ, ଆମକୁ କୋଲାବରେସନ୍ କରିପାରିବେ, ଟ୍ୟାଗ୍ ମଧ୍ୟ କରିପାରିବେ ନିହାତି ଭାବରେ। ହଁ, ସେଇଟା ତ କିଛି ଅସୁବିଧା ନାହିଁ। ମୋତେ 32 ହେଲା ଯେ 31 କ୍ରସ୍ କରିଛି। ହଁ, ମୁଁ କୌଣସି ବୟସ ଲୁଚେଇବା ଆବଶ୍ୟକ ନାହିଁ, ସମସ୍ତେ କୁହନ୍ତି ତ ମୁଁ ହଁ, କାରଣ ସବୁବେଳେ ସେଇଟା ତମମାନଙ୍କର ରାଜ, କାରଣ ତମମାନଙ୍କର ଭଲ ପାଇବା। ମୁଁ ମଧ୍ୟ କୁହେ ପ୍ରତ୍ୟେକ ସମୟରେ ମୁଁ ମୋ ମିଡ଼ିଆ ବନ୍ଧୁମାନଙ୍କୁ ସବୁବେଳେ ଶ୍ରେୟ ଦେଇଥାଏ, କାରଣ ଆପଣମାନଙ୍କ ପାଇଁ ମଧ୍ୟ କୁହେ ମୁଁ ଏ ଜାଗାରେ, କାହିଁକିନା ପ୍ରଚାର ପ୍ରସାର ବିନା କୌଣସି କାର୍ଯ୍ୟ ହୋଇପାରେ ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣ ମୋର ପ୍ରତ୍ୟେକଟି କାର୍ଯ୍ୟରେ ସବୁବେଳେ ମୋତେ ଭଲ ପାଇବା ଦେଇଥିବାରୁ ଆଜି ମୁଁ ଏତିକି ଆଗକୁ ଯାଇପାରୁଛି। ତେଣୁ ବାସ୍ ପ୍ରଭୁ ଜଗନ୍ନାଥଙ୍କୁ, ଲିଙ୍ଗରାଜଙ୍କୁ ପ୍ରାର୍ଥନା କରିବି, ସମଗ୍ର ଓଡ଼ିଶାବାସୀଙ୍କୁ ଭଲ ପାଇବା ଏମିତି ରଖିଥାନ୍ତୁ, ଏମିତି ମୁଁ ଆଗକୁ ମଧ୍ୟ ଚାଲି। ସେଇଟା ବୋଧହୁଏ ଆପଣ ଜାଣିନାହାନ୍ତି। ପୂର୍ବରୁ ମଧ୍ୟ ମୁଁ ଗୋଟେ ଫୋକସ୍ ପ୍ଲସ୍ର ଗୋଟେ ମୁଁ ଦେଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି, ମୁଁ କହିଥିଲି ଅଲରେଡ଼ି ସରିଛି। ତେଣୁ କରିକି ମୁଁ ସବୁବେଳେ କୁହେ ପରିବାରକୁ ଦେଖନ୍ତୁ, ଲୁଚେଇବାର କିଛି କଥା ନାହିଁ। ସବୁବେଳେ ଗୋଟିଏ ଜିନିଷ ରହିଛି, ଯଦି ଆପଣ କାହାକୁ ହୃଦୟରୁ ଭଲ ପାଉଛନ୍ତି, ଯେମିତି ଆପଣ ପୁଣି କହିବେ ମାନେ 15 ମିନିଟ୍ ମୁଁ ଟାଇମ୍ ନେବି, ଜାଣିଥିବେ ମାତୃତ୍ୱ ଦିବସରେ ସମସ୍ତେ କ'ଣ କରନ୍ତି, ମାଆକୁ ଗୋଟେ ଫଟୋ ଧରିକି ପକାନ୍ତି।
ବୋଧହୁଏ ମୁଁ ଭାବେ ଏଇ ଗୋଟେ ଦିନ ବୋଧହୁଏ ମାତୃତ୍ୱ ଦିବସ ନାହିଁ। ମା ଯେହେତୁ ଆମକୁ ଜନ୍ମ ଦେଇଛି, 10 ମାସ 10 ଦିନ ତା ପେଟରେ ରଖି ଆମକୁ ଜନ୍ମ ଦେଇଛି, ସାରା ଜୀବନ ତା ପାଇଁ କଷ୍ଟ କରିବା ଆମର ହେଲା କର୍ତ୍ତବ୍ୟ। ଆଉ ମାଆକୁ ଆମେ ଗୋଟେ ଦିନ କ୍ୟାମେରା ଆଗରେ ଦେଖିବା ଉଚିତ ନୁହେଁ। ଆମେ ସବୁ ସମୟରେ ହୃଦୟରେ ରଖିବା ଦରକାର। ତେଣୁ ଯଦି ଆପଣ ସେମିତିକା ଭଲ ପାଇବା ଅଛି ପରିବାରକୁ, ହୃଦୟ ଭିତରେ ରଖନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ତ ମୋ ଲାଇଫ୍ର ଗୋଟେ ପ୍ରଥମ ଆଲବମ୍ ମୁଁ କଲି, ଯେଉଁଟାକି ରୋମାଣ୍ଟିକ୍ ଥିଲା। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏତେ ଭଲସେ ହେବ। ଆଉ ଇଏ କେବଳ ବାବୁ ଭାଇ ପାଇଁ ହେଲା ଯେଉଁଟା। ଆଜ୍ଞା, ମୁଁ ଆକ୍ଚୁଆଲି ଆକ୍ଟିଭ୍ ରୁହେ ଇନଷ୍ଟାଗ୍ରାମରେ। ମୋତେ ରିଲ୍ ବନାଇବା ପାଇଁ ବହୁତ ପସନ୍ଦ। ତ ମୁଁ ଅପରଚ୍ୟୁନିଟି ଖୋଜୁଥିଲି, କିନ୍ତୁ ନିଜ ଭାଇ ଭାଇ ଭିତରେ ଅପରଚ୍ୟୁନିଟି ମିଳିଗଲା। ଆଉ ହୋପଫୁଲି ମୁଁ ପୁରା ଏନର୍ଜେଟିକ୍ ୱେରେ କଲି, ଆଉ ଯାହାର ରେଜଲ୍ଟ ଆପଣମାନଙ୍କ ଆଗରେ। ଦେଖନ୍ତୁ, ଘୋଷ୍ଟ ଭିଡ଼ିଓ ବାଇ ପ୍ରଫେସନ୍, ଯଦି ଆପଣଙ୍କର କିଛି ପ୍ରଫେସନ୍ ନାହିଁ, ଆପଣ ଗୋଟେ ଭ୍ଲଗିଂ କଣ୍ଟେଣ୍ଟ କ୍ରିଏଟର, ଆପଣ ଏଭ୍ରିଡେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହି କମେଇ ପାରିବେ। ଏ ଗୋଟେ ୱାନ୍ ଟାଇପ୍ ଅଫ୍ କ୍ୟାଟେଗୋରୀ। କିନ୍ତୁ ଆଲବମ୍ କିଏ ବି କରିପାରିବ, କାହା ମନ ଭିତରୁ ଯେମିତିକି ଗୋଟେ 90% ଲୋକ ଭିତରେ 70% ଲୋକ ରିଲ୍ କରୁଛନ୍ତି। ଇନଷ୍ଟାଗ୍ରାମ ହଉ କି କେଉଁ ବି ପ୍ଲାଟଫର୍ମ ହଉ, ରିଲ୍ କରୁଛନ୍ତି, ସମସ୍ତେ ଆକ୍ଟିଭ୍ ରହୁଛନ୍ତି। କିନ୍ତୁ ତାର ଟିକେ ବେଟର୍ ଭର୍ଜନ ଆଲବମ୍, ତ ସେଇଟା ସୁଯୋଗ ମିଳିଲା, ମୁଁ କରିଦେଲି। ଏଇଟା ବହୁ ପୁରା ଭୁଲ କଥା। ମଣିଷ ତା ସର୍ବନାଶର କାରଣ କେବଳ ତା ନିଜର ଚିନ୍ତା। ଆଉ ସେ ଚିନ୍ତା କେଉଁ ଝିଅ ହେଇପାରେ, ପଇସା ହେଇପାରେ, କିଛି ବି ହେଇପାରେ, କିନ୍ତୁ କେହି କାହା ପାଇଁ କାରଣ ନୁହଁ। ନିଜର ରେସ୍ପନ୍ସିବିଲିଟି ନିଜର। ଆଉ ବାକି ଗୀତ ଉପରେ ଯଦି କହିବା, ତାହେଲେ କାରଣ ଗୋଟେ ସିଙ୍ଗରର ଥଟ୍ ଉପରେ, କଣ୍ଠ ଉପରେ, ଗୋଟେ ଆକ୍ଟରର ଆକ୍ଟିଂ ଉପରେ, ବାକି ଆମର ଡାଇରେକ୍ଟର ତ ମେନ୍ ଲୋକ ଯିଏ ଆରେଞ୍ଜମେଣ୍ଟ କରିବାର ମାଷ୍ଟର, ସେତିକି ଏମାନଙ୍କର ସଂଯୋଗରେ ହେଇଛି। ଏ ଦୁଇଟା ଭିତରେ ଡିଫିକଲ୍ଟ ଏତିକି ନା ମୁଁ ଭୂତ ଖୋଜିବାକୁ ଯାଏ, ମୁଁ ଏକ୍ସପିରିଏନ୍ସ କରିବାକୁ ଯାଏ, ଆଉ ନା ମୁଁ ଏଠି ପ୍ରେମ ଖୋଜିଥିଲି। ଜଷ୍ଟ ଗୋଟେ ପ୍ରେମର ଭାବନାକୁ ମୁଁ ଫିଲ୍ କରିକି ଗାଇଥିଲି, ବାସ୍, that's ଇଟ୍। କିନ୍ତୁ ସିରିୟସଲି ବହୁତ କଷ୍ଟ କରିବାକୁ ପଡ଼ିଥିଲା ମୋତେ। ମାନେ ଗୋଟେ ଟେକ୍ 10-15 ଥର, 20 ଥର ପରେ ବି ହେଇଛି। ଆଉ ଯିଏ ଆମର ମାନେ କୋ ଆକ୍ଟର ଥିଲେ ଯିଏ, ସିଏ ବହୁତ ସପୋର୍ଟିଭ୍ ଆଉ ବହୁତ ସପୋର୍ଟ ବି କରିଥିଲେ ମୋତେ। କାରଣ ମୋର ଫାର୍ଷ୍ଟ ଟାଇମ୍ ଥିଲା, ମୁଁ 20ଟା ସର୍ଟ ପରେ ମୋର 21 ନମ୍ବର ସର୍ଟଟା ହେଉଥିଲା। ଆଜ୍ଞା, ଦେଖ, ମାନେ ସେ ଜିନିଷଟା କ'ଣ କହିଲ, ମାନେ ଡିମୋଟିଭେଟ୍ ଲାଗୁଥିଲା କି 10-15 ଥର ପରେ, କିନ୍ତୁ ଯେହେତୁ ବାବୁ ଭାଇ ଭଳିଆ ଡାଇରେକ୍ଟର ଅଛନ୍ତି, ତ ଏଇଟା ସମ୍ଭବ। ଖୁସି କ'ଣ, ଯଦି ଏମିତି ଆଲବମ୍ ନୁହଁ, ଏମିତିଆ କଣ୍ଠ, ଗୋଟେ ଓଲ୍ଡ ଭର୍ଜନ ଆପଣ ଦେଖୁଥିବେ। ଇଏ ଗୀତର ମେନ୍ ସାରାଂଶ ହେଲା ଆପଣଙ୍କୁ କ୍ଲାସିକ୍ ଭଏସ୍ ମିଳୁଛି। ଆପଣ ନିଜେ ବି ଏଗ୍ରି କରନ୍ତୁ, ଇଏ ଭଏସ୍ଟା ଏବେ ଶୁଣିଲେ ଇଏ ପୁରା 90sରୁ 2003-4 ପର୍ଯ୍ୟନ୍ତ ଭଏସ୍ ଭଳିଆ ଲାଗୁଛି କି ନାହିଁ? ତ ସେ ଟାଇପ୍ର ଭଏସ୍ ଦରକାର। ଆ ପୂର୍ବରୁ ବହୁତ ଆଲବମ୍ ଅଫର୍ ଆଇଛି, କିନ୍ତୁ ମୁଁ କେଉଁଠି ବି କରିନି। ଇଏ ଭଏସ୍ର କିଛି ଥିଲା ବୋଲି କଲି। ଆଉ ଇଏ ତାଙ୍କର ପ୍ରଥମ ଗୀତ ଥିଲା ପୁଣି। ଝଗଡ଼ା କ'ଣ, ସେଇଟା ତ ସ୍ୱାଭାବିକ କଥା। ଯଦି ଆପଣଙ୍କର ପାର୍ଟନର କିଏ ଥିବ, ଚାହେ ସେ ଆପଣଙ୍କର ସ୍ତ୍ରୀ ହଉ କି ଗର୍ଲଫ୍ରେଣ୍ଡ ହଉ, ସିଏ ଟିକେ ତ ମାନେ ଦେଖ, ମୋ ଲାଇଫରେ ପ୍ରଥମ ଥର ମୁଁ କେବେ ଏମିତି ଆପିୟରାନ୍ସ ହେଇନି ଗୋଟେ ଲୋକ ଆଗରେ, ତ ଓବିୟସଲି ହବ ନା ନାଇଁ, କ'ଣ ଏମିତି ଚାଲିଥିଲା, ଇଏ କ'ଣ, ଏଇଟା ରିଅଲିଷ୍ଟିକ୍ ହବ, କିନ୍ତୁ ଏଇଟା ଆକ୍ଟିଂ। ହଁ, ହେଇଛି। ଯଦି ଭଲ ପାଉଥିବ ତାହେଲେ ଟାଇମ୍ ଲାଗିବ, ମାନିଯିବେ, କିନ୍ତୁ ଯଦି ଭଲ ପାଇବା ନଥିବ ମାନିବେନି। ଲକ୍ଷ୍ୟ ବାସ୍ ଏତିକି ଅଛି, ଓଡ଼ିଶାର ଗୋଟେ ବେଷ୍ଟ ଏଣ୍ଟରଟେନିଂ କ୍ରିଏଟର ହେବା ପାଇଁ। ମୋତେ ଆଲବମ୍ କରିବାକୁ ପଡ଼ୁ କି ମୋତେ ଘୋଷ୍ଟ ବ୍ଲଗ୍ କରିବାକୁ ପଡ଼ୁ, କିଛି ବି କରିବାକୁ ପଡ଼ୁ, ମୋତେ ଗୋଟେ ଲୋକମାନଙ୍କୁ କୌଣସି ୱେରେ ମୋତେ ଏଣ୍ଟରଟେନ୍ କରିବାର ଅଛି। ଗାର୍ଲଫ୍ରେଣ୍ଡ ହେଇଗଲାଣି, ମନେଇଥିଲି ତ ପ୍ରଥମରୁ, ମନେଇଲି ବୋଲି ଗର୍ଲଫ୍ରେଣ୍ଡ ହେଲା, ତାପରେ ବର୍ତ୍ତମାନ ରିଲେସନସିପ୍ରେ। ହଁ, ମାନିଗଲେଣି, ସେ ଗୋଟେ ଦିନର ସମସ୍ୟା ସମାଧାନ ହେଇଯାଇଛି।
ଆମର ନ୍ୟୁ ଆଲବମ୍ ରିଲିଜ୍ ହେଇଛି କଜଳ, ଓଡ଼ିଶା ମ୍ୟୁଜିକ୍ରେ। ପ୍ରଡ୍ୟୁସର ହେଉଛନ୍ତି ରାଘବ ସାର୍, ଡିରେକ୍ଟର ହେଉଛନ୍ତି ବାବୁ ସାର୍, ମୋ କୋ ଆର୍ଟିଷ୍ଟ ହେଉଛନ୍ତି ଦେବ ଭାଇ। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ହେଇଛି, କୋରାପୁଟରେ ସୁଟ୍ ହେଇଛି। ଏପର୍ଯ୍ୟନ୍ତ ତ ବହୁତ ସାରା ଭଲ ପାଇବା ଦେଲେଣି, ଗୀତ ଟ୍ରେଣ୍ଡରେ ବି ଅଛି, ରିଲ୍ସ ବି ଢେର ସାରା ମାତ୍ରାରେ କରିଛନ୍ତି। ଆଉ ଯେଉଁମାନେ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ ଓଡ଼ିଶା ମ୍ୟୁଜିକ୍ରେ କଜଳ, ଆଉ ଢେର ସାରା ଭଲ ପାଇବା
କ'ଣ କରୁଛନ୍ତି, କ'ଣ ପଢୁଛନ୍ତି, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ମୁଁ ଏବେ ମୋ ଷ୍ଟଡି କଣ୍ଟିନ୍ୟୁ କରୁଛି, ମୋର ନାଇନ୍ଥ କ୍ଲାସ୍। ଆଉ ମୋର ଏଇଟା ବହୁତ ଭାଇରାଲ ସଙ୍ଗ, ସମସ୍ତେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଏବେ ବି ଦେବେ।
ଆପଣ ଏତେ କମ୍ ବୟସରୁ କେମିତିକା ଆଲବମ୍ ଜଗତକୁ ପଶିବା ପାଇଁ ଇଚ୍ଛା କଲେ? କାହାର ପ୍ରେରଣା ଅଛି?
ସର୍ବପ୍ରଥମେ ପ୍ରେରଣା ଅଛି ମୋ ବାପା ମାମାଙ୍କର। ଆଉ ଯେମିତି ନର୍ମାଲି ଇନଷ୍ଟାରେ ରିଲ୍ସ ଅପଲୋଡ଼ କରନ୍ତି, ମୁଁ ବି ସେମିତି କରେ। ଫାର୍ଷ୍ଟ ଡିରେକ୍ଟର ବାବୁ ସାର୍ ମୋତେ ଦେଖିକି ଚାନ୍ସ ଦେଲେ। ରଜ ଗୀତ ଥିଲା ମୋର, ନେହା ନାଗେଶ୍ୱରୀ ଦି ମୋର କୋ ଆର୍ଟିଷ୍ଟ ଥିଲେ। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଥିଲା, ସେବେଠୁ ମୋର
ଯେତେବେଳେ ପ୍ରଥମ ଅଫର ମିଳିଲା, ଆପଣଙ୍କୁ କେମିତି ଲାଗିଲା? କେମିତିକା ଆପଣଙ୍କୁ କଣ୍ଟାକ୍ଟ କରିଥିଲେ?
ଯେତେବେଳେ ମୁଁ ଏମିତି ନର୍ମାଲି ରିଲ୍ସ ଅପଲୋଡ଼ କରେ, ବାବୁ ସାର୍ ଡାକିଥିଲେ ଯେ ଏତେ ସୁନ୍ଦର ଅଭିନୟ କରୁଛି, ତ ମୁଁ ତାକୁ ଫାର୍ଷ୍ଟ ଗୋଟେ ଲିଡ଼୍ରେ ରଜ ଗୀତଟା ଦେବି।
ତ ମୋର ଯିଏ କୋ ଆର୍ଟିଷ୍ଟ ଥିଲେ ନେହା ନାଗେଶ୍ୱରୀ ଦି, ଆଉ ସେବେଠୁ ମୋର ଷ୍ଟାର୍ଟ ହେଲା ଜର୍ଣ୍ଣି।
ଆଉ ମତେ ବହୁତ ଭଲ ଲାଗିଲା ଜାଣିକି ଯେ ଏଇ ଗୀତ ଆମର 7 ନମ୍ବର 6 ନମ୍ବରକୁ ପଳେଇଲାଣି ୱାର୍ଲଡ ୱାଇଡ୍। ଆଉ ସେଇଟା ହିଁ ମୋ ସକ୍ସେସ୍। ଏତିକି ଲୋକ ଭଲ ପାଇବା ଦେଇଛନ୍ତି, ତାଙ୍କର କମେଣ୍ଟ ସେକ୍ସନ ପଢ଼ିଲେ ହିଁ ମୋତେ ସାଟିସ୍ଫାଏ ହେଇଯାଉଛି ମୁଁ। ତାଠୁ ଅଧିକ ମୋତେ କିଛି ଦରକାର ହିଁ ନାହିଁ। ଯଦି ଆମେ କିଛି ଗୋଟେ ପରଫର୍ମ କରୁଛୁ, ଯଦି ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ତାଠୁ ଆଉ ଅଧିକ କିଛି ଦରକାର ହିଁ ନଥାଏ ଆମକୁ। ତ ମୁଁ ବହୁତ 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 ଖୁସି।
ସେଇ ଗୀତ ପଦରୁ ଆରମ୍ଭ କରିଦିଅନ୍ତୁ।
ସଜ ଫୁଲ ପରି ନିଖୁଣ ତୁ ଭାରି, କଥା ତୋର କୁହୁତାନ, ତୋ ପାଖରେ ମୋର ଚିରି ଉଡ଼ି ଯାଏ ପୃଷ୍ଠା ପୃଷ୍ଠା ଅଭିମାନ। କେଡ଼େ ମିଠା ମହକ ଏଇ ପବନ ଯାକ, ପାଖ ଦେଇ ଚାଲି ଯାଉ ତୁ ଯୋଉଦିନ, ଏ ସବୁର ତୁ କାରଣ, ଏ ସବୁର ତୁ କାରଣ।
ଅନ୍ୟ ସିଙ୍ଗର ଗାଉଥିଲେ, ଆପଣ କାହିଁକି ମାନେ ଇଚ୍ଛା ହେଲା ଯେ ଗାଇବା ପାଇଁ?
ନାଇଁ, ମୋ ଛୁଆ ଦିନୁ ମତେ ବହୁତ ଇଚ୍ଛା ଥିଲା ଗୀତ ଗାଇବା ପାଇଁ, କିନ୍ତୁ ମୁଁ ସଫ୍ଟୱେୟାର ଅଛି, ମୁଁ ସଫ୍ଟୱେୟାର ଇଞ୍ଜିନିୟର ଗୋଟେ। ତ ମୁଁ 15 ବର୍ଷ ପାଖାପାଖି ରହିଗଲି ହାଇଦ୍ରାବାଦରେ। ତାପରେ ମୁଁ ଯେତେବେଳେ ବ୍ୟାକ୍ କଲି, ମତେ ସୁଜିତ ଭାଇ, ଗୁଡୁ, କୀର୍ତ୍ତି ଏମାନେ ସମସ୍ତେ ବହୁତ ଇନ୍ସପାୟାର କଲେ ଯେ ହଁ, ଟିକେ ଗାଆନ୍ତୁ ଗୀତ, ଗାଅ, ତୁମେ ଗୀତ ଭଲ ଗାଉଛ, ଗାଅ ବୋଲି। ଆଉ ସବୁଠୁ ମୁଁ ଶ୍ରେୟ ଦେବି ସୁଜିତ ଭାଇଙ୍କୁ ଆଉ ଗୁଡୁକୁ। ସେମାନେ ବହୁତ ମତେ ଇନ୍ସପାୟାର କରିଛନ୍ତି ଆଉ କୀର୍ତ୍ତି ବି ମତେ ବ୍ୟାକ୍ ସପୋର୍ଟ ବହୁତ ଦେଇଛନ୍ତି, ଗାଅ ଗାଅ ଗୀତ ବୋଲି। ସେଥିପାଇଁ ଧନ୍ୟବାଦ।
ସାଇନା ଏଣ୍ଟରଟେନମେଣ୍ଟର ଗୋଟେ ପ୍ରୟାସ ସମସ୍ତଙ୍କ ପାଖରେ ମିଠା ମିଠା ଗୀତ ପହଞ୍ଚେଇବା, ଯୋଉଟାକି ସାର୍ଥକ ହେଇପାରିଛି ସମସ୍ତଙ୍କର ଭଲ ପାଇବା ଯୋଗୁଁ। ଆଉ ଏଇ ସବୁର କାରଣ ହେଲେ ଆମ ଦର୍ଶକମାନେ ଆଉ ଶ୍ରୋତାମାନେ।
ଭାଇ କହିଲେ ତାକୁ ବହୁତ ସପୋର୍ଟ କରିଥିଲେ, ଆପଣ କେମିତି କ'ଣ ଥିଲେ?
ନାଇଁ, ତାଙ୍କୁ ସେ ଯେମିତି ଗୀତ ଗାଆନ୍ତି, ସେ ଯେମିତି କଣ୍ଠଶିଳ୍ପୀ, ତାଙ୍କୁ ମୁଁ କ'ଣ ସମସ୍ତେ ସପୋର୍ଟ କରିବେ, ସେଇଟା ସମସ୍ତେ କରିବେ।
ସେଇ ସବୁ ଯେହେତୁ ସପୋର୍ଟ କରିଛନ୍ତି ତାଙ୍କୁ, ସିଏ ବି ଗୋଟେ ଗୀତ ଗାଇକି ଦର୍ଶକମାନଙ୍କୁ ଶୁଣେଇଲେ, ତ ଆପଣ ତାଙ୍କୁ ଟିକେ ସପୋର୍ଟ କରିକି ଆପଣ ବି ଦି ଲାଇନ୍ ଗାଇବେ।
ନିଶ୍ଚୟ। ଲାଜ ଧରି ଭିଡ଼ି ପାରେ ନାହିଁ ବଢ଼ି, ପାଦ ମୋର ତୋ ଯାଏ, ଛାତକୁ ଆସିଲେ ଜହ୍ନ ପଚାରୁଛି ତୁ ମୋର ହବୁ କିଏ।
ଗୀତ ଯେତେବେଳେ ପ୍ରଥମ ଅଫର ଆସିଲା, କ'ଣ କେମିତି ପ୍ରଥମ ଜାଣିଥିଲେ ଆପଣଙ୍କ କୋ ସିଙ୍ଗର କିଏ ହେବେ କିମ୍ବା ଗୀତ ବିଷୟରେ କିଛି ପାଇଥିଲେ, ସୁରାଗ ପାଇଥିଲେ?
ହଁ, ସିଏ ତ ତାଙ୍କୁ ସମସ୍ତେ ଆମେ କହୁଥିଲୁ ଆପଣ ଗୀତ ଗାଆନ୍ତୁ, ଆଉ ସେ ସେଇଟା କରିକି ଦେଖେଇଲେ। ଆଉ ମୋତେ ସାଇନା ଏଣ୍ଟରଟେନମେଣ୍ଟରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଥିପାଇଁ ସୁଜିତ ଭାଇଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି, ଗୁଡୁ, ସୁନୀଲ, ସମସ୍ତଙ୍କର ଏଥିରେ ଅବଦାନ ରହିଛି। ଆଉ ବାବୁ ଭାଇଙ୍କର ଏତେ ସୁନ୍ଦର ପିକ୍ଚରାଇଜେସନ୍, ତାଙ୍କର ବି ଏଇଟା ଗୋଟେ ଟିମ୍ ୱାର୍କ, ସମସ୍ତଙ୍କର ସାହାଯ୍ୟ ସହଯୋଗର ଏଇଟା ପରିଣାମ, ଆଉ ସମସ୍ତଙ୍କ ପରିଶ୍ରମ ସାର୍ଥକ ହେଲା ଭଳିଆ ଲାଗୁଛି।
ଧନ୍ୟବାଦ।
Thank you.
କହିବା ସ୍ୱର୍ଗତ ଅଭିଜିତ ମଜୁମଦାର ଆଉ ନାହାନ୍ତି, କିନ୍ତୁ ଆପଣ ତାଙ୍କ ସହିତ ମଧ୍ୟ ଗୋଟେ ସୁଯୋଗ ପାଇଥିଲେ ଗାଇବାର ମଧ୍ୟ, କ'ଣ କହିବେ ସେ ସ୍ମୃତିଟିଏ ସେୟାର କରିବେ?
ଅଭିଜିତ ଦାଦା ତ ନାହାନ୍ତି, କିନ୍ତୁ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଥିବାରୁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି। ମୋତେ ତାଙ୍କ ସହିତ ମୋର 5-6ଟି ଗୀତ ଅଛି, ଗୋଟେ ରିଲିଜ୍ ହେଇଛି ବେସାହାରା। ଆଉ ହ୍ୟୁମାନ ସାଗର ବି ନାହାନ୍ତି ଏବେ ଆମ ଗହଣରେ, ତାଙ୍କ ସହିତ ବି ମୁଁ ଗୀତ ଗାଇଛି। ସେଥିପାଇଁ ମୋତେ ବହୁତ ଭାଗ୍ୟ ବୋଲି ଭାବୁଛି ମୋର ଯେ ସେଇ ସବୁ ଦିଗ୍ଗଜମାନଙ୍କ ସାଥିରେ କିଛି କାମ କରିବାର ସୁଯୋଗ ପାଇଛି ଆଉ କିଛି ମାତ୍ରାରେ ଶିଖିବାର ସୁଯୋଗ ପାଇଛି।
ଦାଦା ତ ଆଉ ନାହାନ୍ତି, ସେ ଦାଦାଙ୍କ ସହିତ ଯୋଉ ଗାଇଥିବେ ସେ ସମୟଟା କେମିତି ଥିଲା, କେମିତି ଦାଦା ଆପଣଙ୍କ
ବହୁତ ବଢ଼ିଆ ଥିଲା। ବହୁତ ଗୁଣୀ ଲୋକ ସିଏ, ବହୁତ ଜ୍ଞାନ ତାଙ୍କର ଅଛି। ସେ ଜ୍ଞାନର ଭଣ୍ଡାରରୁ କିଛି ବି ଯଦି ମୁଁ ଜାଣିଛି ଆଜି ଗୀତ ବିଷୟରେ, ସେ ତାଙ୍କର ବହୁତ ଅବଦାନ ରହିଛି। ସେ ଗାଳି କରନ୍ତି ସତ, କିନ୍ତୁ ଯେଉଁ ମାତ୍ରାରେ ଗାଳି କରନ୍ତି ସେ ଅନୁସାରେ କରତାଳି ବି ମିଳେ ଆମକୁ।
ସମାନ କଥା ହ୍ୟୁମାନ ସାଗରଙ୍କ ସହିତ ବି ଥିଲା।
ନିଶ୍ଚୟ ବହୁତ ହି ପୋଲାଇଟ୍ ଆଉ ବହୁତ ନମ୍ର। ମାନେ ଯେତେ ଭଲ ସିଏ ସିଙ୍ଗର, ତାଠୁ ଅଧିକ ନମ୍ର ଆଉ ଭଲ ମଣିଷ ଜଣେ।
ଆଉ ଏବେ ଆମେ ଦେଖିଛୁ ଯୋଉ ଗୀତିକାର ମାନେ ହୁଅନ୍ତୁ, ତାଙ୍କର ସବୁଠୁ ହୃଦୟ ଭିତରେ ଅନେକ କୋହ ଥାଏ, କିନ୍ତୁ ଗୀତ ଗାଇଲା ବେଳେ ଜଣା ପଡ଼େନି।
ହଁ, ଜଣା ପଡ଼େନି, କିନ୍ତୁ ଭିତରେ ଯାହା ଥାଏ ସେଇଟା ଭାବରେ ପରିସ୍ଫୁଟିତ ହେଲେ ହିଁ ଗୀତଟା ସମସ୍ତଙ୍କ ମନରେ ସ୍ଥାନ ପାଇପାରେ।
ଯେମିତି ଅଭିଜିତ ଦାଦାଙ୍କର ଏତେ ସରି ହେଇଗଲା, କିନ୍ତୁ ସେ ଜାଣିପାରିଲେନି, ଗୀତ ଗାଇ ଚାଲିଥିଲେ।
ହଁ,
ତାଙ୍କ ଦୁଃଖଟା, ତାଙ୍କ କଷ୍ଟଟା କେବେ କାହାକୁ ଜଣାପଡ଼େନି।
ଆଚ୍ଛା, ଓକେ। କଷ୍ଟ ତ ଜଣେଇ ହେବନି, କିନ୍ତୁ ପ୍ରଥମେ ଆମେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, ତାହେଲେ ଯାଇ ଆମେ ବହୁତ କିଛି କରିପାରିବା, ଯେଉଁଟାକି ଅଭିଜିତ ଦାଦାଙ୍କ ସାଥିରେ ଯେଉଁ ଗୀତଟା ଥିଲା, କ'ଣ ସେଇଟା ଥିଲା ତ? ବେସାହାରା। ହଁ। ଏତେ ପ୍ରେମ ଦେଲୁ ତୁ ମତେ, ଭୁଲି ପାରୁନି ମୁଁ ତତେ, ଏତେ ପ୍ରେମ ଦେଲୁ ତୁ ମତେ, ଭୁଲି ପାରୁନି ମୁଁ ତତେ। ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ ତାଙ୍କ ସହିତ ଅଛି। ଏଥିରେ ମୋ ସାଥିରେ କୋ ସିଙ୍ଗର ଭାବେ ସ୍ୱୟଂ ପାଢ଼ୀ ଗାଇଥିଲେ ଏ ଗୀତଟି। ହଁ, ରୋମାଣ୍ଟିକ୍ ସଙ୍ଗ ଗାଇଥିଲେ। ସେଇଟା ଥିଲା ଝଙ୍କାର ଓଡ଼ିଶାର ଗୀତଟି। ସେଇଟା ଥିଲା କ'ଣ ତ, ଟିକେ ତୁମେ ରୁହ, ଟିକେ ସରମ କର, ଥାଉ ଏ ଦୁଷ୍ଟାମି, ଟିକେ ତମେ ଡର, ଏଇଭଳିଆ ଥିଲା। ଭଲ ଗୀତଟେ, ରୋମାଣ୍ଟିକ୍ ନମ୍ବର। ଧନ୍ୟବାଦ।
ଭାଇଙ୍କର ବାର୍ଥଡେ ଥିଲା। ମୁଁ 2 ଦିନ ହେଲା ଟୋଟାଲି ଶୋଇନି ଭଲସେ। ଆଖି ଗୁଡ଼ା ପୁରା ଛୋଟ ଛୋଟ ଦେଖାଯାଉଛି, ପୁରା ଶୋଇନି ଟୋଟାଲି। ସୁଟିଂ ଉପରେ ପୁରା ଖାଲି କାମ ଚାଲିଛି, ଡ୍ୟାନ୍ସ ସୁଟିଂ, ତରଙ୍ଗର ଗୋଟେ ରିଆଲିଟି ଶୋର ସେଠି ବି ସୁଟିଂ ଥିଲା। ତାପରେ ବାବା ଭାଇ ମୋତେ ତିନିଥର ଖଣ୍ଡେ ଫୋନ୍ ମାରିଲେ, କହିଲେ, "ଭାଇ, ତୁ ଆସିକି ପହଞ୍ଚ ଜଲ୍ଦି, ଲେଟ୍ ହେଲାଣି, ସବୁ ତୋ ପାଇଁ ଅପେକ୍ଷା କଲେଣି, ଗୋଟେ ଘଣ୍ଟା ହେଲା ଆମେ ଅପେକ୍ଷା କଲୁଣୁ।" ତାପରେ କେତେ କଷ୍ଟରେ ଜଲ୍ଦି ଜଲ୍ଦି କରିକି ଆସିଲି। ଯାଉ, ଧନ୍ୟବାଦ ଏତେ ସମୟ ଅପେକ୍ଷା କରିଥିବାରୁ।
କ'ଣ ଗୀତର ବିଷୟରେ କ'ଣ କହିବେ, କେମିତି?
ଗୀତଟି ବହୁତ ବଢ଼ିଆ ଭାବରେ ସୁଟିଂ ହେଇଛି। ପୁରା ଶୀତରେ ସୁଟିଂ ହେଇଥିଲା। ରାତି ସାରା ଶୀତ, ଫେରେ ଗୋଟେ ଗାମୁଛା ଖାଲି ଆମେ ପିନ୍ଧିଥିଲୁ। ମାନେ ଆଉ କେତେ ଶୀତ ଲାଗୁଥିବ ମାନେ ଭାବି ପାରୁଥିବେ। ଆଉ ତାପରେ ଏତେ ରାତିରେ ଅନିଦ୍ରା ହେଇକି ହୋଲ୍ ନାଇଟ୍ ସୁଟିଂ କରିବାଟା ଭାରି କଷ୍ଟ। ଯାହା ହଉ, ଆମେ କେତେ କଷ୍ଟରେ ସବୁ କିଛି ଆରାମସେ ସାରି ଦେଇଛୁ। ଭଲ ଏକ୍ସପିରିଏନ୍ସ ଥିଲା। ଠାକୁରଙ୍କ ଗୀତଟି ଆଉ ଲୋକମାନେ ବହୁତ ଭଲ ପାଇବା ବି ଦେଇଛନ୍ତି।
ଆଉ ବାବୁ ବାବୁଙ୍କ ସହିତ ଯୋଉ କ'ଣ ଗୀତଟା, କେତେ ନମ୍ବର ଗୀତ କଲେଣି ଆଉ କ'ଣ କହିବେ?
ବାବୁ ଭାଇଙ୍କ ସହିତ ମୋର ଏଇଟା 3 ନମ୍ବର କି 4 ନମ୍ବର ଗୀତ। ଆଉ ଭଲ ଏକ୍ସପିରିଏନ୍ସ ତାଙ୍କ ସହିତ। କିଛି ମାନେ ସୁଟିଂରେ ଲାଗେନି କି କଷ୍ଟ ଏମିତି ଲାଗେନି। ତାଙ୍କ ସୁଟିଂରେ ମଜାମସ୍ତିରେ ସବୁ କିଛି ଚାଲିଥାଏ। ସେ ଆରାମସେ ଗୋଟେ ଥରରେ ବୁଝେଇଦେଲେ ଆମେ ସବୁ ବୁଝିପାରୁ, ଆରାମସେ ଆମେ କରିପାରୁ, କିଛି ଅସୁବିଧା ନାହିଁ।
ବ୍ୟାକ୍ ଟୁ ବ୍ୟାକ୍ ଏବେ ମିଳୁଛି ଆପଣଙ୍କୁ, ସୁଯୋଗ ମିଳୁଛି, ବିଭିନ୍ନ ଜାଗାରେ ସ୍କୋପ୍ ମିଳିଲାଣି। କ'ଣ କହିବେ, ଆଗାମୀ ଦିନରେ କିଛି ଫିଲ୍ମ, ବଡ଼ ଫିଲ୍ମରେ?
ଆଜ୍ଞା, ସେମିତି ଆପଣମାନଙ୍କ ଭଲ ପାଇବା ରହିଲେ ନିଶ୍ଚିତ ଏଇ 2026ରେ ହେଇଯିବ। ଭଲ କିଛି ଆସିବାର ଅଛି। ତେଣୁ ଯଦି ସେମିତି ଭଲ ପାଇବା ରହିଲା, ତାହେଲେ 2026 ଭିତରେ ସିଓର ଆସିବ।